ବନ୍ୟାର ଦୁଃଖ ମନରୁ ଲିଭି ନଥିବା ବେଳେ ବାରାହଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବାରାହ ଆକ୍ରମଣରେ ଦୁଇ ଆହତ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଲାଣି। ଲଗାଣ ବର୍ଷା ସାଙ୍ଗକୁ ନଦୀର ବନ୍ୟା ପାଣି ଲୋକଙ୍କୁ ଦୁଃଖ ଦେଇଥିବା ବେଳେ ଜଙ୍ଗଲୀ ବାରାହମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳରେ ବାରାହଙ୍କ ଆତଙ୍କ ସୃଷ୍ଟି କରୁଥିବା ବେଳେ ବିଲବାଡ଼ିକୁ ଯିବାକୁ ଲୋକେ ଭୟ କରୁଛନ୍ତି। ଆଳି ବ୍ଲକ ଏରଡଙ୍ଗ ପଞ୍ଚାୟତର ଏରଡଙ୍ଗ ଗ୍ରାମରେ ଗତକାଲି ବାରାହ ଆକ୍ରମଣରେ ଗ୍ରାମର ଅଭିନ ଜେନା ଓ ଧକନା ସେଠୀ ଆହତ ହୋଇଛନ୍ତି। ଉଭୟ ନିଜ ଜମିକୁ ଯାଉଥିବା ବେଳେ ହଠାତ୍ ପାଣି ଭିତରୁ ଦୁଇଟି ବାରାହ ଆସି ଆକ୍ରମଣ କରିଥିଲା। ଉଭୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଉଭୟଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଯୋଗୁଁ ଜଙ୍ଗଲ ବୁଡ଼ିଯିବାରୁ ଉଚ୍ଚସ୍ଥାନ ସହିତ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ବାରାହ। ଖାଦ୍ୟ ସନ୍ଧାନରେ ଗାଁ ଭିତରକୁ ଆସି ରାତିରେ ଘର ଆଖପାଖରେ ବୁଲୁଛନ୍ତି, ଯାହାଫଳରେ ଲୋକ ଭୟଭୀତ ରହୁଛନ୍ତି। ପ୍ରଶାସନ ତରଫରୁ ଲୋକମାନଙ୍କୁ ଏକୁଟିଆ ବିଲବାଡ଼ିକୁ ବା ଜଙ୍ଗଲକୁ ନଯିବା ସହିତ ରାତିରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଝାଡ଼ା ଗଲା ଭିତରେ ସେ କେଉଁଠି ନାଟିନ କରରେ ଥିଲା, ସେ ତ ଦୌଡ଼ିକି ଆସିକି ଖିନଭିନ କରିକି କାମୁଡ଼ିକି ଏକରେ ମୋତେ ଏପଟ ସେପଟ ଗଡ଼େଇ ମଡ଼େଇ କାମୁଡ଼ିଲା। ମୁଁ ଗୋଇଠା ବିଧା ମାରୁଛି। ତାପରେ ମୁଁ ହାଉଳି ବାଉଳି ଯେତେବେଳେ ଖାଇଲି, ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆଉ ଦୌଡ଼ିକି ଦୌଡ଼ା ଦୌଡ଼ି ଆସିଲା ଭିତରେ ସେ ତାର ପଳେଇଗଲା। ଆଉ ଲୋକ ଘେରି ଫେରିକି ହାଉଳି ମାଉଳି ଖାଇକି ମୋତେ ଟେକି ଆଣିଲେ। ତାପରେ ମୋତେ ମେଡ଼ିକାଲ ନେଇଗଲେ। ଆମ ଗାଁରେ ତ ବାରା ପ୍ରବଳ, ଆମ ଏରିଆରେ ଏକରେ ପୁରା ଅସଂଖ୍ୟ ବାରା, ବାରି ଘର ଦାଣ୍ଡ ଘାଟ ବୁଲୁଛନ୍ତି। ଦିନ 4ଟା ବେଳ ଠାରୁ ଆମର ତାଟି କବାଟ ପଡ଼ୁଛି, କିନ୍ତୁ କେଉଁଠି ସେ ଥିଲା, ଆସିକି ତ ହାବୁଡ଼ିଗଲା, ମୋତେ କାମୁଡ଼ି ପକେଇଲା। ଆଉ ଏମିତି 7-8 ଜଣ ଖଣ୍ଡ କାମୁଡ଼ି ସାରିଲେଣି।
ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ମେଡ଼ିକାଲ ଯାଇଥିଲି, ବିଞ୍ଝାରପୁର।
Bureau report, Shakti news.